ନୂଆବର୍ଷର ନୂଆ ତାଲିକା। 2020ରେ ପ୍ରାୟ 67 ଦିନ ବ୍ୟାଙ୍କ ବନ୍ଦ। ଜାଣି ରଖନ୍ତୁ କେଉଁ ଦିନ କେଉଁ ଛୁଟି ରହିବ ବ୍ୟାଙ୍କ। 2020 ମସିହାରେ ଦେଶରେ ପ୍ରାୟ 67 ଦିନ ବ୍ୟାଙ୍କ ବନ୍ଦ ରହିବ। ବିଭିନ୍ନ ପର୍ବପର୍ବାଣୀ ଜନିତ ଛୁଟି ସମେତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାରକୁ ମିଶାଇ ବ୍ୟାଙ୍କ କର୍ମଚାରୀମାନେ 2 ମାସରୁ ଅଧିକ ଛୁଟି ପାଇବେ ବୋଲି ଜଣାଯାଇଛି। କର୍ମଚାରୀମାନେ ଅଗଷ୍ଟ ମାସରେ ସର୍ବାଧିକ 10ଟି ଛୁଟି ପାଉଥିବା ବେଳେ ଫେବୃଆରୀ, ଏପ୍ରିଲ ଏବଂ ଅକ୍ଟୋବର ମାସରେ 7 ଦିନ ଲେଖାଏଁ, ମାର୍ଚ୍ଚ, ମେ, ନଭେମ୍ବର ଏବଂ ଡିସେମ୍ବରରେ 5 ଦିନ ଲେଖାଏଁ, ଜୁନ୍, ଜୁଲାଇ ଏବଂ ସେପ୍ଟେମ୍ବରରେ 4 ଦିନ ଲେଖାଏଁ ଛୁଟି ପାଇବେ ବୋଲି ଜଣାଯାଇଛି। ଜାନୁଆରୀ 26ରୁ ଡିସେମ୍ବର 25 ମଧ୍ୟରେ ବ୍ୟାଙ୍କ କର୍ମଚାରୀମାନେ ଜାତୀୟ ସ୍ତରରେ ପ୍ରାୟ 17ଟି ଛୁଟି ପାଉଛନ୍ତି। ଏଥିସହିତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମେତ ରବିବାରକୁ ମିଶାଇ ଦେଲେ ଛୁଟି ସଂଖ୍ୟା 67ରେ ପହଞ୍ଚୁଛି। ତେବେ କେତେଗୁଡ଼ିଏ ଛୁଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ପଡ଼ୁଥିବାରୁ କର୍ମଚାରୀମାନଙ୍କ ସ୍ୱାଭାବିକ ଛୁଟି ମଧ୍ୟ ପ୍ରଭାବିତ ହେବ। ସାଧାରଣତନ୍ତ୍ର ଦିବସଠାରୁ ଆରମ୍ଭ କରି ବଡ଼ଦିନ ମଧ୍ୟରେ ବ୍ୟାଙ୍କର ଆସନ୍ତା ବର୍ଷ ବିଭିନ୍ନ ପର୍ବପର୍ବାଣୀରେ ମୋଟ 17ଟି ଛୁଟି ରହିଛି। ତେବେ ରାଜ୍ୟ ଭିତ୍ତିରେ ଏହି ଛୁଟି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରହିପାରେ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟ ଅନୁସାରେ ରାଜ୍ୟ ସରକାର ବ୍ୟାଙ୍କଗୁଡ଼ିକ ଛୁଟି ଘୋଷଣା କରୁଥିବାରୁ ଏଥିରେ ଭିନ୍ନତା ରହିଥାଏ।